ଯାଜପୁର ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ସମ୍ମିଳନୀ କକ୍ଷରେ ଶ୍ରମ ବିଭାଗ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାସ୍ତରୀୟ ବିଶ୍ୱ ଶ୍ରମିକ ଦିବସ ପାଳିତ ହୋଇଯାଇଛି। ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ନଳିନୀ ପ୍ରଭା ଜେନା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ଆଜି ଆପଣମାନଙ୍କୁ ସେହି ଶ୍ରମ ଆଇନ ମଧ୍ୟରୁ ଉଦାହରଣ ଦେବି ଏବଂ ତାହିଁରେ କ'ଣ କ'ଣ ସୁବିଧା ସୁଯୋଗ ଦିଆଯାଇଛି ତାହା ଏବଂ 2009 ମସିହାରେ ସେଟା ଆମେଣ୍ଡ ହେଇକି ହେଇଛି ଏମ୍ପ୍ଲୟିଜ୍ କମ୍ପେନସେସନ୍ ଆକ୍ଟ, ଯୋଉଟା ହୁଅନ୍ତି, ଆହତ ହୁଅନ୍ତି ଏବଂ ମୃତ୍ୟୁ ମଧ୍ୟ ସେମାନଙ୍କ ହୋଇଯାଏ। ସେଇ କ୍ଷେତ୍ରରେ ସେମାନଙ୍କୁ କ୍ଷତିପୂରଣ ଦେବା ଲାଗି ଏହି ଆଇନର ପ୍ରଣୟନ କରାଯାଇଛି। କରାଯାଇ ଶ୍ରମିକଙ୍କୁ କିମ୍ବା ତାଙ୍କ ପରିବାର ଲୋକଙ୍କୁ କ୍ଷତିପୂରଣ ପ୍ରଦାନ କରାଯାଉଛି। ଜଏଣ୍ଟ ଲେବର କମିଶନର, ଯାହାକୁ ଯୁଗ୍ମ ଶ୍ରମ ଆୟୁକ୍ତ।
ଦିବସ, ତାହେଲେ ସେଟା ଭୁଲ ହେବ, କାରଣ ପ୍ରତ୍ୟେକ ଦିନ ହିଁ ଶ୍ରମିକ ଦିବସ, ପ୍ରତ୍ୟେକ ଦିନ ହିଁ। ତେବେ ଜିଲ୍ଲା ଶ୍ରମ ଅଧିକାରୀ ଯେଉଁ ସୂଚନା ଦେଲେ ତାହା ବ୍ୟାପକ। ମୁଁ ଭାବ ବୁଝି ନଥିବା ବୁଝିପାରିବା ସମ୍ଭବ ନୁହେଁ, ଯଦିଓ ସେମାନଙ୍କ ପାଇଁ ତାହା ଉଦ୍ଦିଷ୍ଟ। ଏହାକୁ
ଆମର ମହୋଦୟ, ମଞ୍ଚାସୀନ ବିଭିନ୍ନ ବ୍ଲକରୁ ଆସିଥିବା ଶ୍ରମିକ ଦିବସ।
ଏବଂ ଦେଶ ଗଠନରେ ସେମାନେ ହେଉଛନ୍ତି ପ୍ରଥମ ବ୍ୟକ୍ତି ବିଶେଷ। ସେମାନଙ୍କ ଉଦ୍ଦେଶ୍ୟ ହେଉଛି। ସେହି ଅବସରରେ ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାସ୍ତରୀୟ ଶ୍ରମିକ ଦିବସରେ ଉପସ୍ଥିତ ସଭାପତି, ଶ୍ରମିକ ବନ୍ଧୁଗଣ ଏବଂ ଶ୍ରମିକମାନଙ୍କ କାର୍ଯ୍ୟକୁ ଶ୍ରମିକ ସଂଗଠନର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି।
ତାଙ୍କର ପୁତ୍ର ସନ୍ତାନ ଛୋଟିଆ।
ସାଇତିକି ରଖିବ, ଯିଏ ଦେଖିବ, ଆଉ କ'ଣ ଅଛି?
ରୀତାରାଣୀ ସାମଲ, ରୀତାରାଣୀ ସାମଲଙ୍କ ବଦ୍ରିଲତା ବାରିକ ସହିତ କନ୍ୟା ସନ୍ତାନ ସହିତ ପୁଅ ଆଇଆଇଟି ଧନବାଦରେ ଅଧ୍ୟୟନରତ, ସେଥିପାଇଁ ସରକାରଙ୍କର 40,000 କଲାରେ ଅଧ୍ୟୟନରତ। ଏହା ବିବାହ ସହାୟତା ରାଶି, ଯାହାକି 30 ମେ 2019 ପୂର୍ବରୁ ତାଙ୍କର କନ୍ୟା ସନ୍ତାନ କନ୍ୟା ବିବାହ ହୋଇଛି, ସେଥିପାଇଁ 25,000। 30 ମେ 2000 ବର୍ଦ୍ଧିତ ବିବାହ ସହାୟତା 50,000 ହୋଇଯାଇଛି, ଯେହେତୁ ପୂର୍ବରୁ ହେଇଛି। ରାଜକିଶୋର ବାରିକ, ରାଜକିଶୋର ନାୟକ ପୁତ୍ର ଏମବିବିଏସ୍ ପଢୁଛନ୍ତି। ମା ବିରଜା ତାଙ୍କର ମଙ୍ଗଳ କରନ୍ତୁ ଏବଂ ଆମ ଯାଜପୁର ଜିଲ୍ଲାର ଜଣେ ସୁନାମଧନ୍ୟ ଡାକ୍ତର ହେଇ ସରକାରଙ୍କର ବିବାହ ରାଶି 50,000 ଟଙ୍କା।
ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଅକ୍ଷୟ କୁମାର ମଲ୍ଲିକ, ପ୍ରକଳ୍ପ ନିର୍ଦ୍ଦେଶକ ଅଶୋକ ବେହୁରିଆ, ଶ୍ରମ ଅଧିକାରୀ ସନ୍ତୋଷ କୁମାର ମହାନ୍ତି ଯୋଗଦେଇ ସରକାରଙ୍କ ପକ୍ଷରୁ ଶ୍ରମିକମାନଙ୍କ ପାଇଁ ହୋଇଥିବା ଆଇନ ଓ ସହାୟତା ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଅବସରରେ ଜିଲ୍ଲାର ବିଭିନ୍ନ ବ୍ଲକରୁ ଆସିଥିବା ନିର୍ମାଣ ଶ୍ରମିକମାନଙ୍କୁ ବିବାହ ସହାୟତା, ଶିକ୍ଷା ସହାୟତା, ପ୍ରସୂତି ସହାୟତା ଆଦି ବଣ୍ଟନ କରାଯାଇଥିଲା। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।